ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ପିଲା ମେସେଜ କରୁଛନ୍ତି ଯେ ଭାଇ, IRB କେବେ ଆସିବ କି OSAP କେବେ ଆସିବ କି ଫାୟାରମ୍ୟାନ୍ କେବେ ଆସିବ। ତାଠାରୁ ମଧ୍ୟ ଇମ୍ପୋର୍ଟାଣ୍ଟ ହେଉଛି ଯେ ଭାଇ କହୁଥିଲ ଫରେଷ୍ଟ ଗାର୍ଡ଼ ଯେ ଜୁଲାଇ ମାସରେ ଆସିବାର ଥିଲା, ତ ଫରେଷ୍ଟ ଗାର୍ଡ଼ କେବେ ଆସିବ? ତାପରେ ଆମର ରହିଗଲା ରିକ୍ରୁଟମେଣ୍ଟ ଫରେଷ୍ଟର କେବେ ଆସିବ, ARI, ଅମିନ, SFS। ତ ଏଇ ସବୁ ରିକ୍ରୁଟମେଣ୍ଟ ଗୁଡ଼ିକ ଆମର ଜୁଲାଇ ମାସରେ ଆସିବାର ଥିଲା, ଏପର୍ଯ୍ୟନ୍ତ ଜୁଲାଇ ମାସରେ ଆସିଲା ନାହିଁ। ତ ବହୁତ ସାରା ପିଲା ଏବେ ଟେନସନରେ ଅଛନ୍ତି ଯେ ଏଇ ରିକ୍ରୁଟମେଣ୍ଟ ଆପଣମାନଙ୍କର ଆସିବ କି ନାହିଁ, ଯଦି ଆସିବ କେବେ ଆସିବ, କ'ଣ ରହିଛି ଡିଟେଲ୍ସ। ଆକ୍ଚୁଆଲି ଆପଣମାନଙ୍କୁ ମୁଁ ଅଫିସିଆଲ ସାଇଟ୍ରୁ ଓପନ୍ କରିକି ଦେଖେଇବି। ତ ଆପଣମାନେ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ। ଏବେ ମଧ୍ୟ ମୁଁ ଜିକେ ଉପରେ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ଆଗକୁ ଆପଣମାନଙ୍କର IRB ହେଇଗଲା, OSAP ହେଇଗଲା, ଫାୟାରମ୍ୟାନ୍ ହେଇଗଲା, ଏଇ ସବୁ ଚାକିରି ଗୁଡ଼ିକରେ ଆପଣମାନଙ୍କର ଯେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆସିବ, ସେଇ କୋଶ୍ଚିନ୍ ମଧ୍ୟ ମୁଁ ଆପଣମାନଙ୍କୁ ବନେଇ ବନେଇ ଦେଉଛି। PDF ଆପଣମାନେ ଯାଇକି ଟେଲିଗ୍ରାମରୁ ପାଇପାରିବେ। ଟେଲିଗ୍ରାମର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନରେ ଯାଆନ୍ତୁ, ଚେକ୍ କରନ୍ତୁ ଆଉ ଭଲ ଭାବରେ ତୟାରୀ କରନ୍ତୁ, ପଢ଼ାପଢ଼ି ଉପରେ ଧ୍ୟାନ ରଖନ୍ତୁ। ତ ଚାଲନ୍ତୁ ଦେଖିବା ଯେ ଅଫିସିଆଲ ସାଇଟ୍ରେ ଆପଣମାନଙ୍କର ଏଇ ଯେଉଁ ରହିଗଲା forester, forest guard, ARI, ଅମିନ, SFS ପାଇଁ କ'ଣ କ'ଣ ନୋଟିସ୍ ରହିଛି। ଆପଣମାନଙ୍କୁ ଅଫିସିଆଲ ସାଇଟ୍ରୁ ମୁଁ ଦେଖେଇବି, ଆପଣମାନେ ଜାଣିପାରିବେ ଯେ ଆକ୍ଚୁଆଲି କ'ଣ ରହିଛି ନୋଟିସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର OSSSC, ମାନେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ସାଇଟ୍। ତ ଏଇଠି ଆପଣମାନେ osssc.gov.in search କରିକି ମଧ୍ୟ ଦେଖିପାରିବେ। ଏଇଠି ଆପଣମାନଙ୍କର ରହିଛି ରିକ୍ରୁଟମେଣ୍ଟ। ଯଦି ଆପଣମାନେ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଓପନ୍ ହେବ। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଓପନ୍ ହେଲା ପରେ ଆପଣମାନେ OSSSC ତରଫରୁ ଯେତେ ସାରା ବି ଏକ୍ଜାମ୍ କଣ୍ଡକ୍ଟ କରାଯାଇଛି, ତାର ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଇଥିରେ ଆପଣମାନେ ତଳକୁ ସ୍କ୍ରଲ୍ କଲା ପରେ ଆପଣମାନଙ୍କର 2023ର ସବୁ ରିକ୍ରୁଟମେଣ୍ଟ ପଳେଇ ଆସୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ କି ଆପଣମାନେ ଯଦି ତଳକୁ ସ୍କ୍ରଲ୍ କରୁଛନ୍ତି, ତାହେଲେ ଏଇଠି ଆପଣମାନେ ଦେଖନ୍ତୁ, 15 ନମ୍ବରରେ ଆପଣମାନଙ୍କର ରହିଛି ଫରେଷ୍ଟର, 316ଟି ପୋଷ୍ଟ ରହିଛି ଏବଂ ଯେଉଁଥିରେ କି ଆପଣମାନଙ୍କର ଅଗଷ୍ଟ ମାସରେ ଏହାର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ ବୋଲି କୁହାଯାଇଛି। ଦେନ୍ ଆପଣମାନଙ୍କର ରହିଛି ଫରେଷ୍ଟ ଗାର୍ଡ଼, 16 ନମ୍ବରରେ ଫରେଷ୍ଟ ଗାର୍ଡ଼ ମଧ୍ୟ ରହିଛି, ଯେଉଁଥିରେ କି ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ପାଇଁ 802ଟି ପୋଷ୍ଟ ରହିଛି, ଯେଉଁଟାକି ଅଗଷ୍ଟ ମାସ କରାଯାଇଛି। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ, ରିଭେନ୍ୟୁ ଇନ୍ସପେକ୍ଟର ମଧ୍ୟ ଆପଣମାନଙ୍କର 522 ପୋଷ୍ଟ ରହିଛି, ଯେଉଁଟାକି ଅକ୍ଟୋବର ମାସରେ। ଆସିଷ୍ଟାଣ୍ଟ ରିଭେନ୍ୟୁ ଇନ୍ସପେକ୍ଟର ଅକ୍ଟୋବର ମାସରେ, ଅମିନ ପାଇଁ ରହିଛି ମଧ୍ୟ ଅକ୍ଟୋବର ମାସରେ। ତ ଦେଖନ୍ତୁ, ଆପଣମାନଙ୍କର ୟା ପୂର୍ବରୁ ଯେଉଁ ଆପଣମାନଙ୍କର ଯେଉଁ ଥିଲା, ଏବେ ଏଇଟା ଆପଣମାନଙ୍କର ଚେଞ୍ଜ ହେଇଯାଇଛି। କିନ୍ତୁ ୟା ପୂର୍ବରୁ ଯେଉଁ ଆପଣମାନଙ୍କର ଥିଲା, ଯେଉଁଥିରେ କି ଆପଣମାନଙ୍କୁ ମୁଁ ଦେଖାଉଛି, ଏଇ ଯେଉଁ ମୁଁ ସ୍କ୍ରିନସଟ୍ ନେଇକି ତାର ରଖିଥିଲି, ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ କି ଆପଣମାନଙ୍କର କୁହାଯାଇଛି ଯେ ଏଇଠି ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର 15 ନମ୍ବର, ଏଇଠି ଆପଣମାନେ ଦେଖିପାରୁଥିବେ ଫରେଷ୍ଟ ଗାର୍ଡ଼ ରହିଛି, ଯେଉଁଥିରେ କି 802 ପୋଷ୍ଟ ଜୁଲାଇ ମାସରେ ଆସିବ ବୋଲି କୁହାଯାଇଥିଲା। ୟା ପୂର୍ବ ମାସରୁ ଆପଣମାନଙ୍କର ଜୁଲାଇ ମାସରେ ଆସିବ ବୋଲି କୁହାଯାଇଥିଲା। ଫରେଷ୍ଟର ମଧ୍ୟ 316 ପୋଷ୍ଟ, ଯେଉଁଟାକି ଜୁଲାଇ ମାସ କହିଥିଲା। ତା ସହିତ ଆପଣମାନଙ୍କର RI ଦେଖନ୍ତୁ, 522 post July, assistant revenue inspector 839 post July, ଅମିନ 686 ପୋଷ୍ଟ ଜୁଲାଇ। ତ ଦେଖନ୍ତୁ, ଆପଣମାନଙ୍କୁ ଆଗରୁ ସିଏ କହିଥିଲା ଜୁଲାଇ ମାସରେ ଆସିବ, କିନ୍ତୁ ଏବେ ପୁଣି ତାକୁ ଆପଣମାନଙ୍କର ଚେଞ୍ଜ କରିଦେଇଛି, ଯେଉଁଟାକି ଅଫିସିଆଲ ସାଇଟ୍ରେ ମଧ୍ୟ ଆପଣମାନେ ଯାଇକି ଚେକ୍ କରିପାରିବେ, ଯେଉଁଥିରେ କି ଆପଣମାନଙ୍କର କୁହାଯାଇଛି, ଅଫିସିଆଲ ସାଇଟ୍ରେ ମଧ୍ୟ ଆପଣମାନଙ୍କୁ ସେ କହିଛି ଯେ ଯେଉଁଥିରେ କି ଆପଣମାନଙ୍କର ଜୁଲାଇ ମାସ ଆସିବା ବଦଳରେ ୟାକୁ ପୁଣି ସିଏ ଘୁଞ୍ଚେଇ ଦେଇଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର, ଯେଉଁଟାକି ଆପଣମାନଙ୍କର ଅଗଷ୍ଟ ମାସ କରିଦେଇଛି। ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର, ଏଇ ଯେଉଁ 316 ପୋଷ୍ଟ ଏବଂ ଫରେଷ୍ଟ ଗାର୍ଡ଼ର 802 ପୋଷ୍ଟ, ଯାହାକି ଅଗଷ୍ଟ ମାସ କରିଦେଇଛି। ୟା ପୂର୍ବରୁ ଆପଣମାନଙ୍କର ଜୁଲାଇ ମାସ ଥିଲା। କିନ୍ତୁ ୟା ପରେ ବି ଆଉ ଗୋଟେ ମଧ୍ୟ ରହୁଛି, ଯେଉଁଥିରେ କି ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ର ଯେଉଁ ପୋଷ୍ଟକୁ ନେଇକି ଫରେଷ୍ଟ ଗାର୍ଡ଼ର ଆପଣମାନଙ୍କର ଏଇଠି 802 ପୋଷ୍ଟ ଲେଖିଛି। କିନ୍ତୁ ବହୁତ ସାରା ଆପଣମାନେ ଦେଖୁଥିବେ 1600 କେତେ ଭେକେନ୍ସି ଆସିବାର ଯେଉଁ ବହୁତ ସାରା ଆପଣମାନେ ଦେଖିଥିବେ, ସେ ରିଲେଟେଡ଼ରେ ମଧ୍ୟ କୌଣସି ପ୍ରକାର ଅଫିସିଆଲି ଏପର୍ଯ୍ୟନ୍ତ ନୋଟିସ୍ ଆସିନାହିଁ। ତ ସେଥିପାଇଁ ଆମେ କୌଣସି ପ୍ରକାର କନଫର୍ମ ହେଇପାରିବା ନାହିଁ। ତା ସହିତ ଦେଖନ୍ତୁ, ଯେଉଁଟା ଆପଣମାନଙ୍କର ଜୁଲାଇ ମାସରେ ଥିଲା RI, assistant revenue inspector, ଅମିନ, ତା ସହିତ ଆପଣମାନଙ୍କର ଷ୍ଟାଟିକାଲ ଫିଲ୍ଡ ସର୍ଭେୟର, ଯେଉଁଟାକି ଆପଣମାନଙ୍କର ଅକ୍ଟୋବର ମାସ ହେଇଯାଇଛି। ୟା ପୂର୍ବରୁ ଆପଣମାନଙ୍କର ଜୁଲାଇ ମାସରେ ସିଏ ରିକ୍ରୁଟମେଣ୍ଟ କରାଇବ ବୋଲି କହିଥିଲା, କିନ୍ତୁ ଏଇଟା ଆପଣମାନଙ୍କର ଏବେ ଅକ୍ଟୋବର ମାସ କରିଦେଇଛି। ତ ସେଥିପାଇଁ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। କିନ୍ତୁ ଅଗଷ୍ଟ ମାସରେ କେବଳ ଆପଣମାନଙ୍କର ଏଇ ଯେଉଁ ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟରର ଦୁଇଟା ରିକ୍ରୁଟମେଣ୍ଟ ରହିଛି। ତ ଭାଇ, ଆପଣମାନେ ଦେଖିଲେ ଯେ ଅଫିସିଆଲ ସାଇଟ୍ରେ ଆପଣମାନଙ୍କର ଫରେଷ୍ଟର ହେଇଗଲା, ଫରେଷ୍ଟ ଗାର୍ଡ଼ ହେଇଗଲା, ତା ସହିତ ଆପଣମାନଙ୍କର ARI, ଅମିନ, SFS ପାଇଁ ମଧ୍ୟ କୌଣସି ପ୍ରକାର ଅଫିସିଆଲି ନୋଟିସ୍ ଦେଇନାହିଁ ଯେ ଆପଣମାନଙ୍କର ରିକ୍ରୁଟମେଣ୍ଟ କେବେ ଆସିବ। କିନ୍ତୁ ଆପଣମାନଙ୍କର ଏଇ ରିକ୍ରୁଟମେଣ୍ଟ ଗୁଡ଼ିକ ଅଗଷ୍ଟରେ ଖାଲି କେବଳ ଆସିବ ବୋଲିକି କହିଛି ଆପଣମାନଙ୍କର ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼। ତ ସେଇଥିପାଇଁ ଆପଣମାନେ ୱେଟ୍ କରନ୍ତୁ। ଆମ ହାତରେ କୌଣସି ପ୍ରକାର କିଛି ନାହିଁ ଯେ ରିକ୍ରୁଟମେଣ୍ଟ କେବେ ଆସିବ। ଯାହା କିଛି ବି ଗଭର୍ଣ୍ଣମେଣ୍ଟ କରୁଛି, କ'ଣ ପାଇଁ ଆକ୍ଚୁଆଲି ଏମିତି କରୁଛି, ସେଇଟା ବି ଆମକୁ ଜଣାପଡ଼ୁନାହିଁ। କାହିଁକିନା ଦେଖ, ପ୍ରଥମେ ଆପଣମାନଙ୍କୁ ସେ କହିଦେଲା ଯେ ନା, ଅଗଷ୍ଟ ମାସରେ ରିକ୍ରୁଟମେଣ୍ଟ ଆସିବ ଫରେଷ୍ଟ ଗାର୍ଡ଼। ତାପରେ ତାକୁ କମେଇକି ପୁଣି କହିଦେଲା ନା, ଜୁଲାଇ ମାସରେ ଆସିବ। ଆପଣମାନଙ୍କୁ ମୁଁ ସ୍କ୍ରିନସଟ୍ ମଧ୍ୟ ଦେଖେଇଦେଲି।
ତ ଦେଖନ୍ତୁ, ତାପରେ ଏବେ ପୁଣି ତାକୁ ନେଇକି ଅଗଷ୍ଟରେ ରଖିଛି। ARI ଅମିନ SFS, ARI ଅମିନ SFS ଏଗୁଡ଼ିକ ରିକ୍ରୁଟମେଣ୍ଟ ତ କୌଣସି ପ୍ରକାର ଡିଟେଲ୍ସ ହିଁ ଦେଇନାହିଁ। ତ କ'ଣ ଏମିତି କରୁଛି ଆକ୍ଚୁଆଲି, କ'ଣ ଅସୁବିଧା ହେଉଛି ସେଇଟା ଆମକୁ ଆକ୍ଚୁଆଲି ଜଣା ନାହିଁ। ତ ଅଫିସିଆଲ ସାଇଟ୍ରେ ଯେତେବେଳେ ବି ଆସିବ, ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଆଗୁଆ ଜଣେଇବି ଯେ କ'ଣ କ'ଣ ନୋଟିସ୍ ରହୁଛି ଆଉ କେତେବେଳେ ଏଇସବୁ ରିକ୍ରୁଟମେଣ୍ଟ ଆସିବ। ତା ସହିତ ଆପଣଙ୍କର ଦେଖନ୍ତୁ, IRB, OSAP ଏବଂ ଫାୟାରମ୍ୟାନ୍, ଏଇଟା ସବୁଠାରୁ ଗୋଟେ ବଡ଼ ଟପିକ୍, କାହିଁକିନା ଏହାର ଯେତେବେଳେ ରିକ୍ରୁଟମେଣ୍ଟ ଆସେ, ବଡ଼ ଭ୍ୟାକେନ୍ସି ଆସିଥାଏ, ବହୁତ ସାରା ପିଲା ୟାକୁ ୱେଟ୍ କରିଥାନ୍ତି, ବିଶେଷ କରିକି IRB ଏବଂ OSAPରେ ଯିବା ପାଇଁ, କାହିଁକିନା ବହୁତ ସାରା ପିଲାମାନଙ୍କର ଗୋଟେ ସ୍ୱପ୍ନ ଥାଏ IRB OSAPର ବର୍ଦ୍ଦିର ଗୋଟେ କମାଲ ଅଛି। ତ ସେଇଥିପାଇଁ ଭାଇ ଦେଖନ୍ତୁ, ୱେଟ୍ ତ କରିବାକୁ ପଡ଼ିବ। କୌଣସି ପ୍ରକାର ଅଫିସିଆଲି ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ, ଯେହେତୁ ମୁଁ ଆପଣମାନଙ୍କୁ କହିପାରିବି ନାହିଁ ଯେ ହଁ ଅଗଷ୍ଟରେ ଆସିଯିବ କି ସେପ୍ଟେମ୍ବରରେ ରିକ୍ରୁଟମେଣ୍ଟ ଆସିଯିବ, କିନ୍ତୁ ରିକ୍ରୁଟମେଣ୍ଟ ତ ଆସିବ, ଆମେ ବି ଜାଣିଛେ। ତ ଭାଇ ପ୍ରିପାରେସନ୍ ଜାରି ରଖନ୍ତୁ, ରିଟିନ୍ ଉପରେ ଫୋକସ୍ ରଖନ୍ତୁ। ଏଇଟା ଭାବନ୍ତୁ ଯେ ମୋର ଲାଷ୍ଟ ଚାନ୍ସ, ଏଇଥର ଯେମିତି ହେଲେ ବି ମୁଁ ଚାକିରି ଖଣ୍ଡେ ପାଇବି। ତ ସେଇଥିପାଇଁ ପ୍ରିପାରେସନ୍ ଜାରି ରଖନ୍ତୁ। ମୁଁ ଆପଣମାନଙ୍କୁ ଯାହା କିଛି ବି ମୋ ଦ୍ୱାରା ହେଇପାରିବ, ଯେତିକି ବି ଟାଇମ୍ ମିଳୁଛି, ମୁଁ ଆପଣମାନଙ୍କୁ ରିଟିନ୍ ଉପରେ କିଛି କିଛି କୋଶ୍ଚିନ୍ ଆଣିକି ଦେଉଛି। ଆଗକୁ ମଧ୍ୟ ବହୁତ ସାରା କୋଶ୍ଚିନ୍ ନେଇକି ଆସିବି। ତ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମରେ ସବୁ ପ୍ରକାର PDF ଦେଇଥାଏ। ଯେକୌଣସି ଚାକିରି ବି ଆସୁଛି, ତାର ନୋଟିଫିକେସନ୍ ଯାହା ବି କିଛି ଆସୁଛି, ଆଡ଼ମିଟ୍ କାର୍ଡ଼ ଆସୁଛି, ସବୁ ଆପଣମାନେ ଟେଲିଗ୍ରାମରୁ ପାଇପାରିବେ। ତ ସେଇଥିପାଇଁ ଦେଖନ୍ତୁ, ପ୍ରିପାରେସନ୍ ଭାଇ ଜାରି ରଖନ୍ତୁ ଆଉ ବିଲକୁଲ ମାନେ ଅଲଗା ମାଇଣ୍ଡ ଆପଣମାନଙ୍କ ଥଟ୍ ପ୍ରୋସେସ୍ ଆଣନ୍ତୁ ନାହିଁ ମାଇଣ୍ଡକୁ ଯେ ହଁ ପଇସା କାରବାର ହେଉଛି, ଇଏ ହେଉଛି, ଚାକିରି ଆମେ କେଉଁଠି ପାଇବୁ, ଏଇସବୁ ପୁରା ମାଇଣ୍ଡରୁ ହଟେଇ ଦିଅନ୍ତୁ। ଚାକିରି ଆପଣମାନେ ପାଇବେ ଯଦି ପ୍ରିପାରେସନ୍ କରୁଛନ୍ତି ଠିକ୍ ହିସାବରେ, ଠିକ୍ ୱେରେ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଚାକିରି 100% ପାଇବେ। ତ ସେଇଥିପାଇଁ ଦେଖନ୍ତୁ, ମୁଁ ରିଟିନ୍ ଉପରେ ଏବେ ଫୋକସ୍ ରଖିଛି, ଆପଣମାନଙ୍କ ରିଟିନ୍ରେ କେମିତି କ୍ଲିୟର କରିପାରିବେ ସେଇ ଉପରେ ଫୋକସ୍ କରୁଛି। ଆପଣମାନଙ୍କର କ'ଣ କ'ଣ ସବଜେକ୍ଟ ସବୁ ନେଇକି ଆସିବି ଗୋଟେ ପରେ ଗୋଟେ ପରେ ଗୋଟେ, କାହିଁକିନା ସମୟ ଭାଇ ବହୁତ କମ୍ ମିଳୁଛି। ତ ସେଇଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ପାରୁନାହିଁ ଭଲରେ। ତ ଫିର୍ ବି ଚେଷ୍ଟା କରୁଛି, ଯେତିକି ବି ଟାଇମ୍ ମିଳୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ଆଣିବି। ଆଉ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଉ ରହିଲି, ଧନ୍ୟବାଦ। ଯେକୌଣସି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଆପଣମାନଙ୍କ କମେଣ୍ଟ ମୁଁ ପଢ଼ୁଛି, ସମସ୍ତଙ୍କ କମେଣ୍ଟ ପଢ଼େ, ହୁଏତ ମୁଁ ରିପ୍ଲାଏ ବେଳେବେଳେ ଦେଇପାରେ ନାହିଁ। ଆପଣମାନଙ୍କ କମେଣ୍ଟ ପଢ଼ୁଛି, ଯେଉଁଟା ଜରୁରୀ କମେଣ୍ଟ ହେଇଥିବ ଆପଣମାନଙ୍କୁ ନିହାତି ରିପ୍ଲାଏ କରିବି। ତ ସମସ୍ତେ କମେଣ୍ଟ କରନ୍ତୁ ଆପଣମାନଙ୍କର ଯାହା କିଛି ବି ଡାଉଟ୍ ରହୁଛି। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।